Bone cancer basically pediatric age ଗ୍ରୁପରେ ଦେଖାଯାଏ, 5 ବର୍ଷରୁ 25 ବର୍ଷ ଭିତରେ। ବୋନ୍ କ୍ୟାନ୍ସର ମାନେ ଯେଉଁଟାକି ଯେଉଁ କ୍ୟାନ୍ସରଟା ପର୍ଟିକୁଲାର ପାର୍ଟରେ ହେବ, ତା ସହିତ ବଡ଼ିରେ ବି ସ୍ପ୍ରେଡ଼ ହେବ। ବେସିକାଲି ଆମେମାନେ ଡିଲ୍ କରୁଛୁ ଦୁଇଟା ଟାଇପ୍ର କ୍ୟାନ୍ସର, ଅଷ୍ଟିଓସାର୍କୋମା ଆଉ ୟୁଇଙ୍ଗ ସାର୍କୋମା, ଯେଉଁଟାକି ବେସିକାଲି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ଦେଖାଯାଏ। ତାର ସିମ୍ପଟମ୍ ବେସିକାଲି ବଡ଼ିର ଦୁଇ ହାତ, ଦୁଇ ଗୋଡ଼ ଆଉ ଅଣ୍ଟାରେ ଦେଖାଯାଏ, ଯେମିତିକି ପେନ୍ ହେବା ଆଉ ଦରଜ ରହିବା ଗୋଟେ ଜାଗାରେ, ଆଉ ତା ସହିତ ଫୁଲା କିଛି ବଢ଼ିଯିବ ସେ ଜାଗାର, ପର୍ଟିକୁଲାର ଜାଗାର, ଆଉ ବିନା ଆକ୍ସିଡେଣ୍ଟରେ ଯଦି ସେଇ ଜାଗାରେ କ'ଣ ସ୍ପଣ୍ଟେନିୟସଲି ଫ୍ରାକ୍ଚର ହେଇଯିବ। ଏଇସବୁ ସିମ୍ପଟମ୍ ଯଦି ଆସିଲା, ଆମେ ତାହେଲେ ସତର୍କ ହେବା, କିଛି ସେଠି ଟ୍ୟୁମର୍ କି କ୍ୟାନ୍ସର ହେବାର ଚାନ୍ସ ଅଧିକା ବଢ଼ିଯାଉଛି, ଯାହାଦ୍ୱାରା କି ଆମେ ସ୍ପେଶାଲିଷ୍ଟ ଅର୍ଥୋପେଡ଼ିକ୍ ଅଙ୍କୋଲୋଜିଷ୍ଟକୁ ପରାମର୍ଶ କରିବା ନିହାତି ଆବଶ୍ୟକ।